ସଚିନଙ୍କୁ ମିଳିଲା ଶକ୍ତ ଝଟକା। ବିସିସିଆଇର ନିଷ୍ପତ୍ତିରେ ବଡ଼ ପରିବର୍ତ୍ତନ। କୋଚ୍ ହୋଇ ରହିବେ ରାହୁଲ ଦ୍ରାବିଡ଼। ଦୌଡ଼ରେ ଥିଲେ ଭିଭିଏସ୍ ଲକ୍ଷ୍ମଣ, ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହବାଗ ଓ ଅନିଲ କୁମ୍ବଲେ। ଚଳିତ ବର୍ଷ କ୍ରିକେଟର କୋଚ୍ ଦ୍ରାବିଡ଼ଙ୍କର ସମୟ ସୀମା ସରୁଥିବା ବେଳେ ଏହାକୁ ନେଇ ଚାଲିଥିଲା ଘମାଘୋଟ ଲଢ଼େଇ ଯେ କିଏ ହେବ ପରବର୍ତ୍ତୀ କୋଚ୍। ଏଥିରେ ସାମ୍ନାକୁ ଆସିଥିଲା ବଡ଼ ବଡ଼ ଦିଗ୍ଗଜ ଖେଳାଳିମାନଙ୍କର ନାମ, ଯେଉଁଥିରେ ଥିଲେ ଭିଭିଏସ୍ ଲକ୍ଷ୍ମଣ, ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହବାଗ ଏବଂ ଅନିଲ କୁମ୍ବଲେ। ତେବେ ଆଜି ବିସିସିଆଇଙ୍କ ବଡ଼ ଘୋଷଣା ପରେ ସେମାନଙ୍କର ମନ ଭାଙ୍ଗିଯାଇଛି, କାହିଁକିନା ପୁଣି ବଢ଼ିଲା ଟିମ୍ ଇଣ୍ଡିଆ କୋଚ୍ ରାହୁଲ ଦ୍ରାବିଡ଼ଙ୍କର କାର୍ଯ୍ୟକାଳ ସୀମା। ତେବେ ଆଉ 2 ବର୍ଷ କାର୍ଯ୍ୟକାଳ ବଢ଼ାଇବା ପାଇଁ ଚିନ୍ତା କରୁଥିଲା ବିସିସିଆଇ, ଯାହା ଏବେ ସମ୍ପୂର୍ଣ୍ଣ ହୋଇଛି। ତେବେ ବିସିସିଆଇ ପୂର୍ବରୁ ଚାହୁଁଥିଲା ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ରାହୁଲ ମୁଖ୍ୟ କୋଚ୍ର ଦାୟିତ୍ୱ ତୁଲାନ୍ତୁ। ତେବେ ଆଗକୁ ଦକ୍ଷିଣ ଆଫ୍ରିକା ଗସ୍ତରେ ଟିମ୍ ଇଣ୍ଡିଆ ଯିବା ପାଇଁ ଡିସେମ୍ବର 10ରୁ ଜାନୁଆରୀ 7 ଯାଏଁ ଦିନିକିଆ ଟେଷ୍ଟ ଓ ଟି-20 ଖେଳିବା ପାଇଁ ଘୋଷଣା କରିଥିଲା। ଆଉ ଏଥିରେ ରାହୁଲ ଦ୍ରାବିଡ଼ ଯାଆନ୍ତୁ ବୋଲି ବିସିସିଆଇ ଚାହୁଁଥିଲା। ତେବେ ଏନେଇ ଗତ ସପ୍ତାହରେ ଦ୍ରାବିଡ଼ଙ୍କ ସହ ଆଲୋଚନା କରିଥିଲେ ବିସିସିଆଇ ସମ୍ପାଦକ ଜୟ ଶାହା, କିନ୍ତୁ ଏନେଇ କୌଣସି ସଫେଇ ଦେଇନଥିଲେ ରାହୁଲ ଦ୍ରାବିଡ଼। କିନ୍ତୁ ଏବେ ଏଥିରେ ସମ୍ପୂର୍ଣ୍ଣ ବିରାମ ଲାଗିଛି ଏବଂ ରାହୁଲ ଦ୍ରାବିଡ଼ଙ୍କୁ ଆଉ ଥରେ କୋଚ୍ ବୋଲି ଘୋଷଣା କରାଯାଇଛି। ତେବେ ସୂଚନା ଅନୁଯାୟୀ, ଦ୍ରାବିଡ଼ଙ୍କ ନେତୃତ୍ୱରେ ଗତ 2 ବର୍ଷ ହେବ ଟି-20ରେ ଭଲ ପ୍ରଦର୍ଶନ କରିଛନ୍ତି ଭାରତୀୟ ଦଳ। ବିଶ୍ୱକପ୍ରେ ରନର୍ସ ଅପ୍ ହୋଇପାରିଛି ଭାରତ। ଦିନିକିଆରେ ମଧ୍ୟ ନମ୍ବର 1 ପୋଜିସନରେ ରହିଥିଲା ଭାରତୀୟ ଦଳ। ତେବେ ରାହୁଲ ଦ୍ରାବିଡ଼ଙ୍କୁ ପୁଣି କୋଚ୍ ଭାବେ ଘୋଷଣା ପରେ ଏହି ଲବିରେ ଥିବା ଅନ୍ୟ ଦିଗ୍ଗଜ ଖେଳାଳିମାନଙ୍କର ମନ ଭାଙ୍ଗିଯାଇଛି, ଯେଉଁଥିରେ ଆଗରେ ଅଛନ୍ତି ସଚିନ ତେନ୍ଦୁଲକର। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଦ୍ରାବିଡ଼ଙ୍କୁ ପୁଣି କୋଚ୍ ଘୋଷଣା ପରେ କ'ଣ ହେଉଛି ଦ୍ରାବିଡ଼ଙ୍କର ଭବିଷ୍ୟତ, ନା ପୁଣି କ୍ରିକେଟର ଦେବତା କୁହାଯାଉଥିବା ସଚିନ ତେନ୍ଦୁଲକର କ'ଣ ଅନ୍ୟ ପଦକ୍ଷେପ ନେଉଛନ୍ତି, ଆଉ କ'ଣ ହେଉଛି ସଚିନଙ୍କ ଭବିଷ୍ୟତ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।